ଅସରାଏ ବର୍ଷାରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବର୍ଷା ଜଳର ଲହରୀ, ଚିନ୍ତାରେ ପଡ଼ିଲେ ଛାତ୍ରଛାତ୍ରୀ। କଟକର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଶିକ୍ଷା ଅର୍ଜନ କରିବାକୁ ରାଜ୍ୟ ତଥା ଦେଶ ବାହାରୁ ଆସିଥାନ୍ତି ଛାତ୍ରଛାତ୍ରୀ। ଆଜି ଅସରାଏ ବର୍ଷାରେ କ୍ୟାମ୍ପସରେ ଆଣ୍ଠୁଏ ଉଚ୍ଚରେ ଜମି ରହିଛି ବର୍ଷା ଜଳ। ବର୍ଷା ଜଳରେ ପଶି କ୍ଲାସ୍ କରିବାକୁ ବାଧ୍ୟ ହେଲେ ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଏଭଳି ସ୍ଥିତି ନିଶ୍ଚିତ କଟକ ସହରର ଛବିକୁ ଖରାପ କରୁଛି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ସମାଧାନ କରାଯାଇନଥିବାରୁ ମାତ୍ର ଏକ ଘଣ୍ଟା ବର୍ଷାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏଭଳି ଅବସ୍ଥା। ଆଗାମୀ ବର୍ଷା ଋତୁରେ ଏହାର ଅବସ୍ଥା ଆହୁରି ସଙ୍ଗୀନ ହେବ ବୋଲି ଆଶା କରାଯାଉଛି। କିଛିଦିନ ପୂର୍ବରୁ କଟକ ମେୟର ସୁଭାଷ ସିଂ ଓ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ଅବସରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଜଳବନ୍ଦୀ ସମସ୍ୟାରୁ ମୁକ୍ତ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ।
ହଇରାଣ ହେଉଛନ୍ତି।
କିନ୍ତୁ ସେହି ପ୍ରତିଶ୍ରୁତି ଆଜି କେଉଁଠି ନା କେଉଁଠି ପାଣିର ଗାର ସଦୃଶ ହୋଇଛି। ଏକଥା ଆମେ କହୁନୁ, ବରଂ ଖୋଦ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ କହିଛନ୍ତି।
ଆଉ ଏଇ କଥା, ମୁଁ ବିବିଏ ଥର୍ଡ଼ ଇୟର୍ରେ ପଢ଼ୁଛି ରେଭେନ୍ସା ୟୁନିଭର୍ସିଟି। ତ ଆପଣ ଦେଖିପାରୁଥିବେ, ରେଭେନ୍ସା ମାନେ ଆମେ କ୍ଲାସ୍ ଆସିବା ଆଗରୁ ପୁରା ଆଣ୍ଠୁଏ ଯାଇ ପାଣି ପୁରା ଜମା ହେଇଛି। ପିଲାମାନେ ଭାରି ଅସୁବିଧା ମାନେ ହଇରାଣ ହେଉଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କ୍ଲାସ୍ ଯିବା ପାଇଁ। ତାପରେ ଏମିତି ନାହିଁ କି କେଉଁ ଗୋଟେ ପର୍ଟିକୁଲାର ଏରିଆରେ ଖାଲି ପାଣି ଜମା ହେଇଥିବ, ପୁରା କଲେଜ ସାରା ସବୁ ମାନେ ଡିପାର୍ଟମେଣ୍ଟ ଆଗରେ ପାଣି ପୁରା ଜମା ହେଇଯାଇଛି। ଆଉ ଏଇ କଥା ମାନେ ଏଇ ଜିନିଷରେ ବି ଆମେ ଗୋଟେ ଥର ଯାଇକିନା ଆମ ଭିସିଙ୍କୁ କହିଥିଲୁ, ଅଥରିଟିକୁ କହିଥିଲୁ। ତ ଆସିଥିଲେ, ଆମ ମେୟର ଆସିଥିଲେ ଆଉ ଲୋକାଲ୍ ଏମଏଲଏ ଆସିଥିଲେ। ବଟ୍ ଆସିକି ବି ତାର କିଛି ନେକ୍ସଟ ଷ୍ଟେପ୍ ମାନେ ଫରୱାର୍ଡ଼ କରିଛନ୍ତି କି ନ କରିଛନ୍ତି ଆମେ ଜାଣିନୁ, ବଟ୍ କିଛି ତାର ଷ୍ଟେପ୍ ନେଇନାହାନ୍ତି। ତ ଆମେ ଆଶା କରିବୁ କି ସିଏ କିଛି ଆ ପାଇଁ ଯୋଗାଯୋଗ କରନ୍ତୁ, ପିଲାମାନେ ଯେଉଁଥିରେ ହଇରାଣ ନ ହୁଅନ୍ତୁ। ଏମିତିକି ଇଭେନ୍ ହେଉଛି କି ହଷ୍ଟେଲରେ ବି ପାଣି ପଶିଯାଉଛି, ପିଲାମାନେ ବହୁତ ହିଁ ହଇରାଣ ମାନେ ଫେସ୍ କରୁଛନ୍ତି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।